ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏକ ଫ୍ରେଶ୍ ନୂଆ ଟପିକ୍ରେ। ଠିକ୍ ଅଛି, ଯଦି ଆପଣମାନେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସେଠୁ ଏକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଡାଉନଲୋଡ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକୁ ଡାଉନଲୋଡ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଲା ଆନନ୍ଦ ସିଟି 1235। ଆପଣମାନେ ସେଠୁ ଯାଇ ଏକୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ପ୍ଲସ୍ ଆଇକନ୍ ଅଛି, ଯେଉଁ ଲେଖା ନ୍ୟୁ ପ୍ରୋଜେକ୍ଟ, ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଠି ଆପଣ କ୍ଲିକ୍ କଲା ପରେ ଏଠି ଆପଣ କ'ଣ ଲେଖିବେ? ଏଠି ଆପଣ ପ୍ରୋଜେକ୍ଟ ଯାହା ଲେଖି ନା ଯାହା ଲେଖିବା କଥା ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ? ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ଠିକ୍ ଅଛି। 9:16 ରେସିଓ ସିଲେକ୍ଟ କଲା ପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟା ଏଠି ଆଡ଼୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟି ଏଠି ଆଡ଼୍ କରିଦେଲି। ୟା ଲେନ୍ଥ ଆମେ କ'ଣ କରିବା ନା ୟା ଲେନ୍ଥ ଆମେ 15 ସେକେଣ୍ଡ କରିନେବା। ଦେଖନ୍ତୁ, ୟା ଲେନ୍ଥ ମୁଁ 15 ସେକେଣ୍ଡ କରିନେଲି। 15 ସେକେଣ୍ଡ କରିନେଲା ପରେ ଏଠି ଆପଣ କ'ଣ କରିବେ? ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିବେ। ୟାକୁ ଆଡ଼ଜଷ୍ଟ କରିକି ଏଠି ଏମିତି ଜୁମ୍ କରିଦେବେ। ଠିକ୍ ଅଛି। ତାପରେ ଇଜିକାଲ୍ ଟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଟିକେ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି ଆପଣ ଲେଖିଦେବେ ଯାହା ଲେଖିବା କଥା, ହିରୋ ଲେଖିଦେବେ। ଠିକ୍ ଅଛି। ଦେଖନ୍ତୁ, ହିରୋ ଲେଖି ସାରିଲା ପରେ କ'ଣ କରିବେ? ଏଠି ଫଣ୍ଟକୁ ଆସିବେ। ଫଣ୍ଟରେ ଆସିକି ଏଠି ଆପଣଙ୍କ ଯେଉଁ ଫଣ୍ଟ ଦେବା କଥା, ଆପଣ ଏଠି ଫଣ୍ଟ ସିଲେକ୍ଟ କରିନେବେ। ଠିକ୍ ଅଛି। ଫଣ୍ଟ ସିଲେକ୍ଟ କଲା ପରେ ଏକୁ କ'ଣ କରିବେ? ଟିକେ ବଡ଼ କରିଦେବେ ଏମିତି। ଠିକ୍ ଅଛି। ବଡ଼ କରିକି ଏଇ ସିଧାରେ ଏକୁ ଏଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ ନା ଏକୁ ଲେନ୍ଥ ଆମେ ବଢ଼େଇଦେବା। କେତେ? 15 ସେକେଣ୍ଡ। ପୁଣି ୟାର ଲେନ୍ଥ ବି 15 ସେକେଣ୍ଡ କରିନେବା। ଦେଖନ୍ତୁ, ଏକୁ ଏଇଟା ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ଠିକ୍ ଅଛି। ଏଠି ରଖି ସାରିଲା ପରେ ଆମେ ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ଗୋଟେ ହେଲିକପ୍ଟରର ଗୋଟେ PNG ଫଟୋଟା ଏଠି ଆଡ଼୍ କରିଦେବା। ଦେଖନ୍ତୁ, ହେଲିକପ୍ଟର ଗୋଟେ PNG photo ମୁଁ ଆଡ଼୍ କରିଦେଲି। ୟାର ଲେନ୍ଥ ଆମେ କ'ଣ କରିବା? ପୁଣି ଆମେ 15 ସେକେଣ୍ଡ କରିନେବା। ଠିକ୍ ଅଛି। 15 ସେକେଣ୍ଡ କରିନେଲା ପରେ ଦେଖନ୍ତୁ, 15 ସେକେଣ୍ଡ କରିନେବା। କରିନେଲା ପରେ ଏକୁ ଏଇ ସିଧାରେ ଆଣିକି ଏକୁ ଏଠି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏଇଠି ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିନେଇକି 7 ସେକେଣ୍ଡ ପାଖରେ ରଖିକି କ'ଣ କରିବେ? ଏଇଠି କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରିକି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦୁଇ ଭାଗ ହେଇଯିବ। ଦୁଇ ଭାଗ ହେଲା ପରେ କ'ଣ କରିବା? ପ୍ରଥମକୁ ପଳେଇ ଆସିବା। ଆସିକି ଯେଉଁ ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଚାବି ଆଇକନ୍ ଉପରେ କ୍ଲିକ୍ କରି ପୁଣି ଆମେ ଲାଷ୍ଟକୁ ପଳେଇ ଆସିବା। ଲାଷ୍ଟକୁ ଆସି ଏ ହେଲିକପ୍ଟରକୁ କ'ଣ କରିବା? ଏମିତି ହାତରେ ଆଣିକି ଏପଟକୁ ପୁରା ଏଇଠି ରଖିଦେବା। ଠିକ୍ ଅଛି। ତାପରେ ପୁଣି ସେଇଆ ସେମ୍ କରିବା। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା। ପୁଣି ଚାବି ଆଇକନ୍ ଉପରେ କ୍ଲିକ୍ କରିବା। ଲାଷ୍ଟକୁ ପଳେଇବା। ଏଟାକୁ ସେଇ ହେଲିକପ୍ଟରଟା ଏପଟକୁ ନେଇ ଆସିବା। ଠିକ୍ ଅଛି। ହେଇଗଲା ପରେ ଏହାପରେ ଆମେ କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ଗୋଟେ ଫାୟାର ଇଫେକ୍ଟର ଭିଡ଼ିଓଟା ଏଠି ଆଡ଼୍ କରିଦେବା। ଠିକ୍ ଅଛି। ଗୋଟେ ଫାୟାର ଇଫେକ୍ଟ ଭିଡ଼ିଓଟା ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଠି ଆଡ଼୍ କରିଦେଲି। ଠିକ୍ ଅଛି। ଆଡ଼୍ କଲା ପରେ ଏକୁ ଏମିତି ଆମେ ଜୁମ୍ କରିଦେବା। ଠିକ୍ ଅଛି। ଏକୁ ଏଇଟା ଆମେ ଜୁମ୍ କଲା ପରେ ଏକୁ କ'ଣ କରିବା ନା ତଳକୁ ଆସିବା। ଏଠି ମ୍ୟୁଜିକ୍ଟାକୁ ଅଫ୍ କରିଦେବା। ଠିକ୍ ଅଛି। ମ୍ୟୁଜିକ୍ ଅଫ୍ କରିଦେଲା ପରେ କ'ଣ କରିବା? ବ୍ଲେଣ୍ଡିଂ ଅପସନ୍କୁ ଯିବା। ବ୍ଲେଣ୍ଡିଂ ଅପସନ୍କୁ ଆସିକି ଏଠି କ'ଣ କରିବା? ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଏଠି ଆମେ ସ୍କ୍ରିନ୍ ଉପରେ ଏମିତି କ୍ଲିକ୍ କରିଦେଲେ। ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲା ପରେ ଆମେ କ'ଣ କରିବା ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା? ଗୋଟେ ବାଇକ୍ର, ଗୋଟେ ବୁଲେଟ୍ର ଗୋଟେ PNG ଫଟୋଟା ଏଠି ଆଡ଼୍ କରିଦେବା। ଠିକ୍ ଅଛି। ମୁଁ ଏଇ PNG ଫଟୋଟି ଏଠି ଆଡ଼୍ କରିନେଲି। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଏଠି ଆଡ଼୍ କରିଦେଲି। ତାପରେ କ'ଣ କରିବା? ୟା ଲେନ୍ଥ ମଧ୍ୟ ଆମେ 15 ସେକେଣ୍ଡ କରିନେବା। ଦେଖନ୍ତୁ, 15 ସେକେଣ୍ଡ କରିନେଲି। ତାପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଆଉ ଗୋଟେ PNG photo ଆମେ ଏଠି ଆଡ଼୍ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଆଡ଼୍ କରିଦେଲି। ଠିକ୍ ଅଛି। କ୍ୟାପସନ୍ ଡେଞ୍ଜର ହେଡ଼୍ର ଗୋଟେ PNG photo ଏଠି ଆମେ ଆଡ଼୍ କରିଦେବା। ଠିକ୍ ଅଛି। ଏଇ PNG ଫଟୋଟିକୁ ମୁଁ ଏଇଠି ଆଣିକି ଆଡ଼୍ କରିନେଲି। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ କ'ଣ କରିବା ନା ୟାର ଲେନ୍ଥ ମଧ୍ୟ ଆମେ 15 ସେକେଣ୍ଡ କରିନେବା। ଦେଖିଦିଅନ୍ତୁ, 15 ସେକେଣ୍ଡ କରିନେଲି। ଠିକ୍ ଅଛି। ତାପରେ କ'ଣ କରିବା? ପୁଣି ପ୍ରଥମକୁ ପଳେଇ ଆସିବା। ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ଏଠି ଆମେ ଆଉ ଗୋଟେ PNG photo ଆମେ ଏଠି ଆଡ଼୍ କରିଦେବା। ଠିକ୍ ଅଛି। ଷ୍ଟୋନ୍ର ଗୋଟେ PNG photo add କରିଦେବା। ଗୋଟେ ପଥର PNGଟେ ଏଠି ଆଣିକି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ PNGଟି ମୁଁ ଏଠି ଆଡ଼୍ କରିଦେଲି। ଠିକ୍ ଅଛି। ଏଇ PNGଟି ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ୟାର ଲେନ୍ଥ ମଧ୍ୟ ଆମେ କ'ଣ କରିବା ନା 15 ସେକେଣ୍ଡ କରିନେବା। ଦେଖନ୍ତୁ, 15 ସେକେଣ୍ଡ କରିନେଲି। ତାପରେ କ'ଣ କରିବା? ନିଜ ଫଟୋର ଗୋଟେ PNG add କରିବେ। କେତେ ନା ଗୋଟେ ସେକେଣ୍ଡ ଛାଡ଼ିକି, ଗୋଟେ ସେକେଣ୍ଡ ପରେ, ଗାରଟି ଗୋଟେ ସେକେଣ୍ଡ ପରେ ରଖିବେ। ତାପରେ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ PNG photo, ଆପଣମାନେ ନିଜର PNG photo ଏଠି ଆଡ଼୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଆଡ଼୍ କଲି।
PNG ଫଟୋଟି ଆଡ଼୍ କଲା ପରେ ଏକୁ ଫଟୋଟିକୁ ମୁଁ ଏଇଠି ଏମିତି ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିନେଲା ପରେ ଫଟୋର ଲେନ୍ଥ ମଧ୍ୟ ଆମେ 15 ସେକେଣ୍ଡ କରିନେବା, ଠିକ୍ ଅଛି। ଆଲ୍ଲୁ ଅର୍ଜୁନ ସାର୍ଙ୍କର ଗୋଟେ PNG photo ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କ'ଣ କରିବେ ନା ଏଇଠି ଦେଖନ୍ତୁ, send to back, send to back କରିଦେବେ, ଠିକ୍ ଅଛି। ସେଣ୍ଡ ଟୁ ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲା ପରେ ଏଠି ଆପଣ କ'ଣ କରିବେ ନା ଏଇ ଯେଉଁ ଫାୟାର ଇଫେକ୍ଟଟି ଆମେ ଆଡ଼୍ କରିଥିଲେ, ଦେଖନ୍ତୁ ଫାୟାର ଇଫେକ୍ଟଟି, ଫାୟାର ଇଫେକ୍ଟକୁ ଆମେ କ'ଣ କରିବା ନା ଆଉ ଥରେ ସେଣ୍ଡ ଟୁ ବ୍ୟାକ୍ କରିଦେବା। ଦେଖନ୍ତୁ, ଫାୟାର ଇଫେକ୍ଟକୁ ମୁଁ ଆଉ ଥରେ ସେଣ୍ଡ ଟୁ ବ୍ୟାକ୍ କରିଦେଲି। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଏକୁ କ'ଣ କରିବା ନା କ୍ରପିଂ ଅପସନ୍କୁ ଯିବା, ଠିକ୍ ଅଛି। କ୍ରପିଂ ଅପସନ୍କୁ ଆସି ମାସ୍କ ଅନ୍ କରିଦେବା। ଫେଦର ଏଠି ଟିକେ ବଢ଼େଇଦେବା, ଠିକ୍ ଅଛି। ଫେଦର ଆମେ ଏତିକି କରିନେବା। ଦେଖନ୍ତୁ, ତାପରେ କ'ଣ କରିବା, ଆମେ ଏବେ ଯେଉଁ PNG ଫଟୋଟି ଆମେ ଆଡ଼୍ କଲେ, ଅଲ୍ଲୁ ଅର୍ଜୁନ ଗୋଟେ PNG photo add କଲେ, ତାପରେ କ୍ଲିକ୍ କରି କ'ଣ କରିବା ନା ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରି ଏଠି ଆମେ କ'ଣ କରିବା ନା ଡ୍ରପ୍ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ, ଡ୍ରପ୍ ଉପରେ ଆମେ କ୍ଲିକ୍ କରିଦେଲେ। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ, ସରି, ତାପରେ ଅଡ଼ିଓ ସେକ୍ସନରେ କ୍ଲିକ୍ କରିକି ଏଠି ଆପଣ ଗୋଟେ ମ୍ୟୁଜିକ୍ ଆଡ଼୍ କରିଦେବେ, ଠିକ୍ ଅଛି। କେଜିଏଫ୍ର ଗୋଟେ ରିଙ୍ଗଟୋନ୍ଟା ଏଠି ଆପଣ ଆଡ଼୍ କରିଦେବେ। ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ କେଜିଏଫ୍ର ମ୍ୟୁଜିକ୍ଟା ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ଯେଉଁଠି ଡିଜେ ବାଜିବ, ଏଇଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିକି ଏଠି କ'ଣ କରିବେ, ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଇ ବ୍ଲାକ୍ କଲର୍ ଫଟୋଟି ଆଡ଼୍ କରିଦେଲି। ଏକୁ କ'ଣ କରିବା, ପୁରା ଜୁମ୍, ଏମିତି ଜୁମ୍ କରିଦେବା, ଠିକ୍ ଅଛି। ଜୁମ୍ କରିକି ଏକୁ ଆଣିକି ଏଠି ଆଡ଼ଜଷ୍ଟ କରିଦେବା। ଆଡ଼ଜଷ୍ଟ କରି କ'ଣ କରିବା, ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି ଏଠି ଫ୍ଲିକର ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। ଫ୍ଲିକର ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏକୁ ଯେତିକିଟା ଆପଣ ବଢ଼େଇବା କଥା ବଢ଼େଇ ଦେବେ, ଠିକ୍ ଅଛି। ତାପରେ ଭିଡ଼ିଓଟି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟିକୁ ତାପରେ କ'ଣ କରିବେ, ଭିଡ଼ିଓଟିକୁ ସେଭ୍ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।